ସାରା ଦେଶରେ କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଦୁର୍ଦ୍ଦଶାରେ ଥିବା ଶତାଧିକ ଆଦିମ ଜନଜାତି ଲୋକଙ୍କ ପାଖରେ ପହଞ୍ଚିଥିଲେ ଜଣେ ପୋଲିସ ବାବୁ ଏବଂ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ନିଜ ହାତରେ ଅସୁସ୍ଥ ଲୋକଙ୍କୁ ଖୁଆଇ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତରେ। ଏହି ପଞ୍ଚାୟତରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କଡ଼ରେ କୁଡ଼ିଆ ତୋଲି ଶହ ଶହ ଦିନ ମଜୁରିଆ ଆଦିମ ଜନଜାତି ପରିବାର ବସବାସ କରିବା ଦେଖିବାକୁ ମିଳେ। କରୋନାକୁ ନେଇ ସାରା ଦେଶ ଯେତେବେଳେ ଲକଡାଉନ, ଏମାନେ ବଞ୍ଚିବେ କିପରି? ହାତରେ ନା ଅଛି କାମଧନ୍ଦା, ନା ଅଛି ଟଙ୍କା। ଏପରି ଦୁର୍ଦ୍ଦିନରେ ଜଣେ ପୋଲିସ ଅଧିକାରୀ ଘରକୁ ଘର ବୁଲି ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ଅସୁସ୍ଥ ଲୋକଙ୍କୁ ଖୁଆଇ ଦେବା ଘଟଣା ସାଧାରଣ ଲୋକଙ୍କ ପାଇଁ ଅନେକ ସାନ୍ତ୍ୱନା ଆଣିପାରିଥିଲା। ଏହି ପଞ୍ଚାୟତରେ ପ୍ରଥମେ ପ୍ରଗତି ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଥିବାରୁ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ଆଗେଇ ଆସି ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିବା ଦେଖିବାକୁ ମିଳିଥିଲା। ସାମାଜିକ କର୍ମୀ ତଥା କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ ରାଧାନାଥ ରାଉତ, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ସମାଜସେବୀ ଅନନ୍ତ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।